ଡେଙ୍ଗୁରା ବାଜୁଛି, ଓଡ଼ିଶାରେ ବେରୋଜଗାର ବଢ଼ି ଚାଲିଛି। ସେପଟେ ଜାଲ ସାର୍ଟିଫିକେଟରେ ହଡପ ହେଉଛି ଚାକିରି। ମିଛ ଇନକମ୍ ସାର୍ଟିଫିକେଟ, କାଷ୍ଟ ସାର୍ଟିଫିକେଟ ଦେଇ ପାଇଯାଉଛନ୍ତି ସ୍କୋଲାରସିପ୍ ଯୋଜନା। କିନ୍ତୁ ଯୋଗ୍ୟ ପ୍ରାର୍ଥୀଙ୍କ ବେଳକୁ ମିଳୁନି ଭ୍ୟାକେନ୍ସି, ନାହିଁ ଚାକିରି। ଖଣ୍ଡେ ଭଲ ଚାକିରି ପାଇବା ପାଇଁ ହନ୍ତସନ୍ତ ହେଉଛନ୍ତି ଛାତ୍ରୀଛାତ୍ର। ସ୍କୋଲାରସିପ୍ ପାଇଁ ରାତି ଦିନ ଏକାକାର କରିଦେଉଛନ୍ତି ପିଲା। କିନ୍ତୁ ଏବେ ସେମାନଙ୍କ ଭବିଷ୍ୟତ ସହ ଖେଳ ଖେଳୁଛନ୍ତି କିଛି ଚାଲାକ ଲୋକ। ଏମିତି ମାମଲାର ପର୍ଦ୍ଦାଫାଶ କରିଛି ଖୋର୍ଦ୍ଧା ପୋଲିସ। ନକଲି ସାର୍ଟିଫିକେଟ ଦେଇ ହଡପ ହୋଇଥିଲା ଚାକିରି। 149 ଜଣଙ୍କୁ ମହଙ୍ଗା ପଡ଼ିଛି ନକଲି ସାର୍ଟିଫିକେଟ। ମାମଲା ବିଷୟରେ ଜାଣିବା ପରେ ଖୋର୍ଦ୍ଧା ଜିଲ୍ଲାପାଳ ଅଭିଯୋଗ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ତେବେ 149 ପିଲାଙ୍କ ବିରୋଧରେ ଆଦର୍ଶ ଥାନାରେ ଅଭିଯୋଗ କରିଥିଲେ ଜିଲ୍ଲା ମଙ୍ଗଳ ଅଧିକାରୀ। ଏହାପରେ ଆକ୍ଟିଭ ହୋଇଥିଲା ଖୋର୍ଦ୍ଧା ପୋଲିସ ଆଉ ପାଇଥିଲା ଏହି ମାମଲାର ଗୁପ୍ତ ସୁଡ଼ଙ୍ଗ। ପୋଲିସ ଜାଣିବାକୁ ପାଇଛି ଯେ 7ଟି ଶିକ୍ଷାନୁଷ୍ଠାନରେ ଏମିତି ପିଲା ମେଧାବୃତ୍ତି ପାଇଛନ୍ତି, ଯେଉଁମାନେ ନାମ ମଧ୍ୟ ଲେଖାଇ ନାହାନ୍ତି। ଏହି ତାଲିକାରେ ଥିଲା 149 ଛାତ୍ରୀଛାତ୍ରଙ୍କ ନାଁ। ଖୋର୍ଦ୍ଧା ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁସାରେ 149 ଜଣ ଛାତ୍ରୀଛାତ୍ରଙ୍କ ବିରୋଧରେ ଓଡ଼ିଶା ସାର୍ବଜନୀନ ଦାବି ପାଇଁ ଅନୁରୋଧ କରାଯାଇଛି। ମହାଲେଖାପାଳ ତଥା କଣ୍ଟ୍ରୋଲର ଆଣ୍ଡ ଅଡିଟର ଜେନେରାଲ ଓଡ଼ିଶାଙ୍କ ଦ୍ୱାରା ଖୋର୍ଦ୍ଧା ଜିଲ୍ଲାରେ ମାଟ୍ରିକ ପରବର୍ତ୍ତୀ ଯୋଜନାର କାର୍ଯ୍ୟାନ୍ୱୟନ 2017ରୁ 2020 ଅବଧି ସମୀକ୍ଷା କରାଯାଇଥିଲା। ଏହି ଅବଧି ମଧ୍ୟରେ ମୋଟ 149 ଆବେଦନକାରୀ ଛାତ୍ରୀଛାତ୍ର ମିଥ୍ୟା ଆୟ ପ୍ରମାଣପତ୍ର ଏବଂ ଜାତି ପ୍ରମାଣପତ୍ର ଦାଖଲ କରି ମାଟ୍ରିକ ପରବର୍ତ୍ତୀ ମେଧାବୃତ୍ତି ଯୋଜନା ମାଧ୍ୟମରେ ଛାତ୍ରବୃତ୍ତି ହାସଲ କରିଥିବା ରିପୋର୍ଟରେ ପ୍ରକାଶ ପାଇଛି। ଏହି ରିପୋର୍ଟ ହସ୍ତଗତ ହେବା ପରେ ତଥା ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ସ୍ତରରେ ଏହାର ଅନୁଧ୍ୟାନ ପରେ ଜିଲ୍ଲାପାଳ ଅମୃତ ଋତୁରାଜ ସମ୍ପୃକ୍ତ ଛାତ୍ରୀଛାତ୍ର ଏବଂ 7 ଶିକ୍ଷାନୁଷ୍ଠାନ ବିରୋଧରେ ମାମଲା ରୁଜୁ ପାଇଁ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁସାରେ ଜିଲ୍ଲା ମଙ୍ଗଳ ଅଧିକାରୀ ଆଦର୍ଶ ଥାନାରେ ପୃଥକ ପୃଥକ ଭାବେ ଲିଖିତ ଅଭିଯୋଗ କରିଛନ୍ତି।
ସେଟା ଦେଖିବେ ଯେ ସେମାନେ ଯେଉଁ ସ୍କଲାରସିପ୍ ଅଛି, ଯୋଉଟା ମାନେ ଆମର SC ST higher education ପାଇଁ ସ୍କଲାରସିପ୍ ଅଛି, ସେଠି CAG detect କରିଥିଲେ ଯେ କିଛି ଲୋକ ଜାଲ ପ୍ରମାଣପତ୍ର ନେଇକି ସ୍କଲାରସିପ୍ ହାତେଇଛନ୍ତି, ମଲ୍ଟିପୁଲ୍ ଟାଇମ୍ ହାତେଇଛନ୍ତି ତାଙ୍କର ଯେଉଁ କୋର୍ସରେ। ତ ସେଟା ଡିଟେକ୍ଟ ହେଲା ପରେ ଆମେ ତାକୁ FIR ଦେଇଛୁ। ତାପରେ 7ଟା ଇନଷ୍ଟିଟ୍ୟୁଟ୍ ଯେଉଁମାନେ ଅଛନ୍ତି, ସେମାନେ ଫାଷ୍ଟ ଲେବୁଲ୍ ଚେକିଂ କରିକି ତାପରେ ପଠାଇବା କଥା। ସେମାନେ ବି ତାଙ୍କ ପାଖରେ ବି ଲ୍ୟାପ୍ସ ହେଇଛି, ସେମାନେ ହ୍ୟାଣ୍ଡ ଇନ୍ ଗ୍ଲୋଭ୍ସ ବି ଥାଇପାରନ୍ତି ତାଙ୍କର। ତ ବୋଥ ଇନଷ୍ଟିଟ୍ୟୁଟ୍ସ ମାନଙ୍କ ନାଁରେ ଏବଂ ସେ ଯେଉଁ ପିଲାମାନଙ୍କ ନାଁରେ ବି FIR ଦିଆଯାଇଛି ଥାନାରେ ରେଲିଭେଣ୍ଟ ସେକ୍ସନରେ। ଏବଂ ତା ସହିତ ସେମାନେ ଯେଉଁ ଯେଉଁ ଜାଗାର ବିଲଙ୍ଗ କରନ୍ତି, ଅଲଗା ଅଲଗା ଡିଷ୍ଟ୍ରିକ୍ଟର ବି ଅଛନ୍ତି, ସେଥିରେ OPDR cases ପାଇଁ ବି କଲେକ୍ଟରମାନଙ୍କୁ ଲେଖା ହେଇଛି ଯେ ତାଙ୍କ ଏଗେନଷ୍ଟରେ ସେ ସବୁ ରିକଭରି କରାଇବେ। ପ୍ଲସ୍ ଫର୍ଜରୀ ଯେହେତୁ କରିଥିଲେ, ବହୁତ କ୍ରିମିନାଲ ଆକ୍ସନ୍ ଆଉ OPDR action କରାହେବ। ଏବଂ ତା ସହିତ ବି ଆମର ରହିବ ଯେ ଆଉ ଯଦି କିଛି କେସେସ୍ ଆମେ ଆଉ ତାପରେ ବି ଆଡମିନିଷ୍ଟ୍ରେଟିଭ ଏନକ୍ୱାରୀରେ କରୁଛୁ, ସେଇ ପିରିୟଡ଼ ଏବଂ ତା ପରବର୍ତ୍ତୀ ପିରିୟଡ଼ରେ ଆହୁରି ଯଦି ବି କିଛି ବାହାରିବେ, ତା ଏଗେନଷ୍ଟ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆମେ ନେବୁ।
ଖୋର୍ଦ୍ଧାରୁ ପ୍ରଭାତ ପାଣିଗ୍ରାହୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।